ସୁପ୍ରିମକୋର୍ଟର ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିଲେ ସୁପ୍ରିମକୋର୍ଟ, କ'ଣ ରାୟ ଦେଲେ?
ସୁପ୍ରିମକୋର୍ଟ କହିଲେ ଯେ ଏଟାକୁ ଗୋଟେ ଡେଭଲପମେଣ୍ଟାଲ ୱାର୍କ ଯେହେତୁ ଚାଲିଛି, ସୁପ୍ରିମକୋର୍ଟଙ୍କ ଅବଜରଭେସନ୍ସ ଥିଲା ଯେ ସେଥିରେ କୌଣସି ପ୍ରକାରର ପିଟିସନର୍ସ ମାନଙ୍କୁ ଇଣ୍ଟରଫିୟର କରିବା କଥା ନଥିଲା ଏବଂ ଯେହେତୁ ଏଏସ୍ଆଇ ମଧ୍ୟ ସେଥିରେ ସିଏ ଦେଇଛନ୍ତି ତାଙ୍କର ଓପିନିଅନ୍ ଯେ ଷ୍ଟେଟ୍ ଏବଂ ଏଏସ୍ଆଇ ଦୁଇଟି ଏଜେନ୍ସି ସେଟାକୁ କାର୍ଯ୍ୟଟିକୁ ଆଗକୁ ନେଇକି ଯିବେ। ତେଣୁ ବୋଧେ ହୁଏ ପିଟିସନର୍ସ ମାନଙ୍କର ଏଟା ପବ୍ଲିକ ଇଣ୍ଟରେଷ୍ଟରେ ନଥିଲା, ତାଙ୍କର ପ୍ରାଇଭେଟ ଇଣ୍ଟରେଷ୍ଟରେ ଥିଲା ବୋଲି ଏଟା ସୁପ୍ରିମକୋର୍ଟ ଅବଜରଭେସନ୍ସ କଲେ।
କୋର୍ଟ କିଛି ଜରିମାନା ବି ଦେଇଛି।
ହଁ, ଜୋରିମାନା ମଧ୍ୟ କରିଛି ଲକ୍ଷେ ଟଙ୍କା କରି ପ୍ରତ୍ୟେକ ପିଟିସନର୍ସ ମାନଙ୍କ ପାଖରୁ। ଦୁଃଖର ବିଷୟ ଯେ ସେମାନେ ନିଶ୍ଚିତ ଭାବରେ ଏଇ ଐତିହ୍ୟ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆସି ଆଜି କୋର୍ଟର ଦ୍ୱାରସ୍ଥ ହେଲା ପରେ ବି ଛୁଟିରେ ବହୁତ ପରିଶ୍ରମ କରି ସେମାନେ ମ୍ୟାଟରଟିକୁ ଲିଷ୍ଟ କଲା ପରେ ବି ଦୁଃଖର ସହିତ ମୁଁ କହିବି ଯେ ଫାଇନାଲି ସୁପ୍ରିମକୋର୍ଟ ତାଙ୍କ ଉପରେ ଲକ୍ଷେ ଟଙ୍କାର ଜୋରିମାନା ମଧ୍ୟ କରିଛନ୍ତି।
କୋଉଠି ସମସ୍ୟା ରହିଗଲା, କୋଉଠି ଆପଣମାନେ କନଭିନ୍ସ କରିପାରିଲେ ନାହିଁ ବା ଯେଉଁ ଡକୁମେଣ୍ଟ ଦେଇଥିଲେ ସେ କ'ଣ କିଛି ଭ୍ୟାଲିଡିଟି ରହିଲାନି କି?
ନାଇଁ, ସୁପ୍ରିମକୋର୍ଟର ଯେଉଁ ଅବଜରଭେସନ୍ସ ଅନୁସାରେ ମୁଁ ଯାହା ଡ୍ର କରୁଛି ଯେ ସୁପ୍ରିମକୋର୍ଟକୁ ଲାଗିଲା ଯେ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଦିନ ତଳୁ ଯେଟା ଲାଷ୍ଟ ଡେଟ୍ର ହାଇକୋର୍ଟରେ ଲିଷ୍ଟେଡ୍ ଥିଲା, ସେଇ ପାଖରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜର ଯେଉଁ ପ୍ରିଭିୟସଲି ଯେଉଁ ଅସୁବିଧା ହେଇଥିଲା, ଯେଟାକି ତାଙ୍କର ଯେଉଁ ଏଡିସନାଲି ପ୍ରୋଟେକ୍ଟେଡ୍ ଏରିଆରେ କରିଦେଇଥିଲେ, ସେଟାରୁ ସେମାନେ ଅଲରେଡ଼ି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଠିକ୍ ଅଛି, ଆମେ ସେଟା ଚେଞ୍ଜ କରିନେବୁ ଏବଂ ବର୍ତ୍ତମାନ ଯେଉଁ ଲାଷ୍ଟ ଡେଟ୍ରୁ ନେକ୍ସଟ ଏବେ ଯେଉଁ କାର୍ଯ୍ୟକାରୀ ହେବ, ଯେଉଁ କାର୍ଯ୍ୟ ବି ଆଗକୁ ଯିବ, ସେଟା ସେମାନେ ଏଏସ୍ଆଇର ସାଥିରେ ରହି with tandem with ASI, in association with ASI ସେମାନେ କାର୍ଯ୍ୟଟିକୁ କରିବେ। ପାରହେପ୍ସ ସେଇ ଷ୍ଟେଟମେଣ୍ଟ ଏବଂ ସେଇ ସିଚୁଏସନରୁ ସୁପ୍ରିମକୋର୍ଟକୁ ଲାଗିଲା ଯେ ଏବେ ସମସ୍ତେ ଗୋଟେ କୋହେସିଭଲି ଜିନିଷଟାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ପାରହେପ୍ସ ପିଟିସନର୍ସ ମାନଙ୍କର ଯେଉଁ ଭାବନା ଥିଲା ସେ ଭାବନା ଭୁଲ।
ତ ଯେଉଁ ରିଭାଇଜ ଡିପିଆର୍ ଦେଇଥିଲେ ସେଇ ଅନୁସାରେ କାର୍ଯ୍ୟ ହେବ।
ବର୍ତ୍ତମାନ ତା ଉପରେ ଡିଟେଲ୍ଡ ସେଟା ଦେଖିବା ପାଇଁ ପଡ଼ିବ ପୁରା ଜଜମେଣ୍ଟଟାକୁ। ଯେଉଁ ଜିଷ୍ଟଟା ଆମେ ଇଏ କଲୁ ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ପାଇଲେ ଯେ ବର୍ତ୍ତମାନର ଯେଉଁ ସିଚୁଏସନ୍, ଶୁଣନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ପ୍ରଥମରୁ ମାନି ନେଇଥିଲେ ଯେ କିଛି ଯେଉଁ ଇସ୍ୟୁଜ୍ ଥିଲା ସେଇ ଇସ୍ୟୁଜକୁ ସେମାନେ now they have rectified, they have now come up with ASI, jointly ଏଏସ୍ଆଇର ସାଙ୍ଗରେ ବର୍ତ୍ତମାନ କାମ କରୁଛନ୍ତି। ତେଣୁ ସେଇଟାକୁ ବୋଧେ ହୁଏ ସୁପ୍ରିମକୋର୍ଟ ମାନିନେଲେ ଯେ ବର୍ତ୍ତମାନ ଯେଉଁ କାର୍ଯ୍ୟ ହେବ ଏଏସ୍ଆଇ ଏବଂ ଅନ୍ୟ ଯେଉଁ ଏଜେନ୍ସି ଅଛନ୍ତି ତାଙ୍କୁ ନେଇ ରାଜ୍ୟ ସରକାର ଯେଉଁ ହାଇକୋର୍ଟରେ ବି ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ପାଇଁ ଆମେ କିଛି କାମ କରୁନାହୁଁ, କିନ୍ତୁ ଯଦି ବି କିଛି କାମ ହେବ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଏସ୍ଆଇ ଏବଂ ସମସ୍ତ ଏଜେନ୍ସି ଇନଭଲ୍ଭ ତାଙ୍କୁ ନେଇକି କାର୍ଯ୍ୟ କରିବା। ବୋଧେ ସେଟାକୁ ସୁପ୍ରିମକୋର୍ଟ ପଜିଟିଭ ନେଇକି ସେ।
ଗୌତମ ବାବୁ, ଆପଣ ତ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଥିଲେ ଏବଂ ଆପଣଙ୍କୁ ଲାଗୁଛି କି କିଛି ଡକୁମେଣ୍ଟସ୍ ଯେଉଁ ଲ୍ୟାକ୍ ଅଫ୍ ଡକୁମେଣ୍ଟସ୍ ଆପଣଙ୍କ ପକ୍ଷରୁ ରହିଗଲା, ଯୁକ୍ତି ବା ଆର୍ଗୁ କିଛି ରହିଗଲା?
ଦେଖନ୍ତୁ, ଆମର ବେଷ୍ଟ ପସିବଲ୍ ଯେଉଁ ଡକ୍ୟୁମେଣ୍ଟସ୍, ଏମାନେ ଇଣ୍ଡିଭିଜୁଆଲ୍ସ, ଏମାନେ public spirited and devotees of Jagannath, ତାଙ୍କ ପାଖରେ ଏଏସ୍ଆଇର ଡିଟେଲ୍ଡ କମ୍ୟୁନିକେସନ୍ସ, ଏନ୍ଏମ୍ଏର ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଅଥରିଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସର ସମସ୍ତଙ୍କର ଯେଉଁ ଡିଟେଲ୍ସ କମ୍ୟୁନିକେସନ୍ ସବୁ ଜିନିଷ ତାଙ୍କ ହସ୍ତଗତ ହେଇନଥିଲା। ଇଭେନ୍ ହାଇକୋର୍ଟରେ ବି ଏବେ ଚାଲିଛି ମ୍ୟାଟର୍ସ 22/6 ପାଇଁ ଥିଲା। ସେ ଦୃଷ୍ଟିରୁ ମୁଁ ଭାବିବି ଯେ ବେଷ୍ଟ ପସିବଲ୍ ଡକ୍ୟୁମେଣ୍ଟ ସେମାନେ ରଖିଥିଲେ ସୁପ୍ରିମକୋର୍ଟ ସାମ୍ନାରେ। ତାପରେ ସୁପ୍ରିମକୋର୍ଟ ଯଦି ଏଇ ଅବଜରଭେସନ୍ସ ନେଇଛନ୍ତି, ମୁଁ ଭାବିବି ଏଟା the highest court has delivered its judgment.
ତ ହାଇକୋର୍ଟରେ ବି ଶୁଣାଣି ଚାଲିଛି, ହାଇକୋର୍ଟକୁ ନେଇ କିଛି ରାୟରେ କହିଲେ କି?
ହାଇକୋର୍ଟକୁ ନେଇକି ମୁଁ ଯାହା ଅବଜର୍ଭ କରୁଛି, ପୁରା ତ ଅର୍ଡ଼ର ଆମେ ଦେଖିନାହୁଁ, କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ଆଉ ହାଇକୋର୍ଟର ପ୍ରୋସିଡ୍ କରିବା ପାରହେପ୍ସ ଆଉ କିଛି ଇଏ ଆଉ ରହିବ ନାହିଁ। ଯେଉଁ ଇମ୍ପୋର୍ଟାନ୍ସ, ଯେଉଁ ଜିଷ୍ଟ ଅଫ୍ the matter ହାଇକୋର୍ଟରେ ଥିଲା, ବର୍ତ୍ତମାନ ଏଇ ଅବଜରଭେସନ୍ସ ପରେ ବୋଧେ ହୁଏ ଆଉ ବହୁତ କିଛି ହାଇକୋର୍ଟର ଓପିନିଅନ୍ ରହିବ ନାହିଁ ୟା ଉପରେ।
ଆପଣ ତ କୋର୍ଟକୁ ବି ଜଣେଇଥିଲେ ଯେ ଆମସାର ଆକ୍ଟର କଥା କହୁଥିଲେ, କୋଉଠି ନା କୋଉଠି ରାଜ୍ୟ ସରକାର ଆକୁ ବିରୋଧ କରିକି କାମ କରୁଛନ୍ତି, ଖନନ କାମ କରୁଛନ୍ତି 100 ମିଟର ପରିସରରେ, ସେ କଥା କ'ଣ ସୁପ୍ରିମକୋର୍ଟ କନଭିନ୍ସ ହେଲେନି?
ନାଇଁ, ମୁଁ ଏବେ ବି କହିବି ଯେଉଁ ଡକ୍ୟୁମେଣ୍ଟସ୍ ଅନୁସାରେ ଆମର ଯେଉଁ ତଥ୍ୟ ଆମେ ବାଢ଼ିଥିଲେ, ମୁଁ ଆଜି ବି କହିବି ସେଟା ଡେଫିନାଇଟଲି ଆମେ ରେକର୍ଡ଼ସରୁ କହୁଥିଲେ, ଆମେ କିଛି ମନଗଢ଼ତି ତ କହୁନଥିଲେ, ରେକର୍ଡ଼ସରୁ କହୁଥିଲେ। ତାକୁ ସୁପ୍ରିମକୋର୍ଟ ଯିଏକି ଅନରେବଲ୍ ଖଣ୍ଡପୀଠ ଥିଲେ, ସିଏ ସେଟାକୁ ତାଙ୍କ ନିଜ ୱିଜଡମ୍ରେ ସେ ସେଟାକୁ ମାନିଲେ ନାହିଁ। ସେ ଭାବିଲେ ଯେ ଡେଫିନାଇଟଲି ଏଟା definitely under consonance with the AMSAR Act ହେଇଛି ବୋଲି ସେ ଅବଜରଭେସନ୍ସ ଦେଲେ।